ହ୍ୟାଲୋ, ହାଇ, ନମସ୍ତେ। ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ରେସିପିକୁ। ଆଜିର ରେସିପିରେ ପ୍ରଥମେ ଦରକାର ମୂଳା। ତେଣୁ ଦେଖନ୍ତୁ, ମୁଁ ଏଇଠି 4ଟି ମୂଳା ନେଇଛି। ତାକୁ ମୁଁ ଏବେ ଭଲ କରି ଧୋଇ କାଟି ନେବି। ଦେଖନ୍ତୁ, ମୁଁ ସେ ମୂଳାକୁ ଭଲ କରି ଭଲ ଭାବରେ ଧୋଇ କାଟି ନେଇଛି। ଆଉ ସେଥିପାଇଁ ଆମର ଦରକାର ପିଆଜ, ରସୁଣ, ଆମର ଜିରା ଆଉ ସୋରିଷ। ସେ ଜିରା ସୋରିଷକୁ ବି ମୁଁ ଆଗରୁ ପାଣିରେ ଭିଜେଇ ନେଇଥିଲି। ତ ଦେଖନ୍ତୁ, ଏବେ ସେ ମୂଳାକୁ ଆମେ ଟିକେ ସିଝେଇ ଦେବା, କାରଣ ମୂଳାଟା ସିଝିଗଲା ଫଳରେ ତାର ରାଗୁଆ ଅଂଶ ଆଉ ମୂଳାର ଯେଉଁ ବାସ୍ନାଟି ଥାଏ, ସେ ବାସ୍ନାଟି ଆମକୁ ଆଉ ଏତେ ଆସିନଥାଏ। ମାନେ ମୁଁ ଅଳ୍ପ ଜଷ୍ଟ ପାଣିରେ ଟିକେ ଫୁଟେଇ ନେଇଛି, ବେଶୀ ସିଝେଇ ନାହିଁ ମୂଳାକୁ, କାରଣ ମୂଳାଟା ସିଝିଗଲା ପରେ ମାନେ ଭାଜିବାକୁ ଆଉ ଭଲ ଭଲ ହେବନି। ତେଣୁ ସେଇଥିପାଇଁ ମୁଁ ତାକୁ ଅଳ୍ପ ଜଷ୍ଟ 2 ମିନିଟ୍ ବାଗି ପାଣିରେ ତାକୁ ସିଝେଇ ନେଇଥିଲି। ସିଝେଇ ନାହିଁ ତ, ଜଷ୍ଟ ଖାଲି ଫୁଟେଇ ଦେଇଥିଲି ତା ରାଗ ଅଂଶଟା ଆଉ ମୂଳାର ବାସ୍ନାଟା ପଳାଇଯିବା ପାଇଁ। ତ ଏବେ ଦେଖନ୍ତୁ, ସେଇଟା ପୁରା ରେଡ଼ି ହେଇଗଲାଣି। ତ ଏବେ ମୁଁ ଯେଉଁ ମସଲା ରଖିଥିଲି, ତ ସେ ମସଲାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବି। କରିସାରିଲା ପରେ ତାକୁ ଯେତେବେଳେ ମୂଳା ଭାଜିବି, ତ ସେତେବେଳେ ସେ ମସଲାଟା ହିଁ ପକାଇବି। ତ ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ କଢ଼େଇରେ ଅଳ୍ପ ତେଲ ଦେବା। ଅଳ୍ପ ତେଲ ଦେଇ ସାରିଲା ପରେ ଆମେ ସେଥିରେ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ଆଉ 2ଟି କଞ୍ଚା ଲଙ୍କା ମଧ୍ୟ ମୁଁ ଏଥିରେ ପକାଇବି, କାରଣ କଞ୍ଚା ଲଙ୍କା ପକାଇଲେ ତରକାରୀଟା ମାନେ ବହୁତ ଟେଷ୍ଟି ଲାଗିଥାଏ। ତାପରେ କାଟିକି ରଖିଥିବା ପିଆଜକୁ ମଧ୍ୟ ଆମେ ସେଥିରେ ଦେବା। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଯେଉଁ ମୂଳା ରଖିଥିଲେ, ସେ ମୂଳାକୁ ମଧ୍ୟ ଆମେ ଏଥିରେ ପକାଇବା। ଦେଖନ୍ତୁ, ପିଆଜଟି ଅଳ୍ପ ଅଳ୍ପ ଭାଜି ଆସିଲାଣି। ଦେଖନ୍ତୁ, ଏବେ ଯେଉଁ ଆମେ ତାକୁ ଫୁଟେଇ କରି ରଖିଥିଲୁ ମୂଳାଟିକୁ, ସେ ମୂଳାଟିକୁ ଆମେ ଏବେ ସେଥିରେ ଦେଇକି ଭଲ କରି ତାକୁ ଭାଜିବା। ମୂଳାର ପାଣି ଅଂଶ ମରିଲା ପର୍ଯ୍ୟନ୍ତ ତାକୁ ଭାଜିବା। ତାପରେ ହିଁ ଆମେ ଲୁଣ ଆଉ ହଳଦୀ ପକାଇବା, ନହେଲେ ମୂଳାରେ ପାଣି ଅଂଶ ଥିଲେ ଲୁଣ ହଳଦୀ ପକାଇଲେ ସେ ହେଉଛି କରେଇରେ ଲାଗିଯାଏ। ତେଣୁ ମୂଳାରୁ ପାଣି ମରିଗଲା ପରେ ଲୁଣ ଆଉ ହଳଦୀ ପକାଇବେ ଯେ ଏତେଟା ଆଉ କରେଇରେ ଲାଗିବନି। ତ ବାଟିକି ରଖିଥିବା ମସଲା ମଧ୍ୟ ଆମେ ଏବେ ସେଥିରେ ଦେଇଦେବା ଆଉ ଭଲ କରି ଗୋଳେଇ ନେବା। ଦେଖନ୍ତୁ, ଏବେ ପୁରା ଭଲ କରି ଭଲ ଭାବରେ ମାନେ ମସଲା ସହିତ ପୁରା ମୂଳା ସହିତ ମସଲା ପୁରା ଲାଗିଯାଇଛି। ଦେଖିବେ, ଏଟାକୁ ଭାଜିଦେଲା ପରେ ବହୁତ ସୁନ୍ଦର, ଆପଣ ଟେଷ୍ଟ ବି କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଖିକୁ ବି ବହୁତ ବଢ଼ିଆ ବି ଦେଖାଯିବ ଭାଜି ହେଇଗଲା ପରେ। ଆଉ ମଝିରେ ମଝିରେ ଆମେ ଏମିତି ଏପଟ ସେପଟ କରି ନେଉଥିବା, ନହେଲେ କରେଇରେ ଲାଗିଯିବାର ବହୁତ ସମ୍ଭାବନା ଥାଏ, କାରଣ ସୋରିଷ ମସଲା। ମୁଁ ବି ଅଳ୍ପ ତେଲ ଦେଇଛି, ବେଶୀ ତେଲ ଦେଇନାହିଁ। ଆପଣ ଚାହିଁଲେ ପଛରେ ବି ତେଲ ଦେଇପାରିବେ, ମୁଁ କିନ୍ତୁ ବେଶୀ ତେଲ ଦେଇନାହିଁ। ଦେଖନ୍ତୁ, କେତେ ସୁନ୍ଦର ମସଲା ପୁରା ଭାଜି ହେଇଗଲାଣି। ଆକୁ ଆମେ ମାନେ ପୁରା ଲୋ ଫ୍ଲେମ୍ରେ ହିଁ ଭାଜିବା। ଲୋ ଫ୍ଲେମ୍ରେ ଭାଜିଲେ ହିଁ ଏଇଟା ମାନେ ଆସ୍ତେ ଆସ୍ତେ ମୂଳାଟା ସିଝିକରି ମସଲାଟି ତା ପୁରା ମିଶି ଯାଇଥାଏ। ତ ବହୁତ ବଢ଼ିଆ ହିଁ ଟେଷ୍ଟ ଲାଗେ। ଆପଣମାନେ ଏହାକୁ ଭାତ ରୁଟି ସହିତ ମଧ୍ୟ ଖାଇପାରିବେ। ତ ଆପଣମାନେ ନିଶ୍ଚିତ ଭାବରେ ଏଭଳି ଟିକେ ରୋଷେଇ କରି ଦେଖନ୍ତୁ, ତ ବହୁତ ଟେଷ୍ଟ ହିଁ ଲାଗିବ। ଆଉ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।